ନା କଣ ଘରେ ନଥିଲେ? ଅନେଇଲ, ମୁଣ୍ଡ କାଇଁ ଟେନସନ କରୁଛ କହିଲ? ବାପା ଗୋଟେ ପୁଅ ବାହା ଦେଇଛନ୍ତି, ଘରେ ଘିଅ ନାହିଁ କି ସଳିତା ନାହିଁ। What is this? ଏସବୁ କଣ?
ଓ, this is ଚିକୁରିଆ ଚିକୁରିଆ। ଭଲ, ତମେ ଶାନ୍ତ ହୁଏ, ଶାନ୍ତି। ତମେ ରାଗୁଛ କଣ ପାଇଁ? ତମେ ତ ଭଲ ଭାବରେ ଜାଣିଛ, ଆମର ସବୁ ଆଭିଜାତ ପରିବାରର ଲୋକ, ଆମ କାମ ସବୁ ଘିଅ ଉପରେ ଏକା। ବୋଲେ ଭାତରେ ଘିଅ, ଡାଲିରେ ଘିଅ, ଚୁଡ଼ାରେ ଘିଅ।
ଆଉ ତମ ଗୋଷ୍ଠୀ?
ସ୍ୱାସ୍ଥ୍ୟ କେନ୍ଦ୍ର ଏ ପାଖରେ ଏକା। ବୋଲେ ତମେ ଚାଲି ଚାଲିକି ନେଇ ନେଇକି ଯାଇପାରିବ ଏକା। ଆଜ୍ଞା ଶାନ୍ତି, ତମେ କିଅଣ ବୁଝିପାରୁନ? କହିଲେ ମୁଁ ତ ଘରେ ନଥିଲି, ବାପା ତ ଘରେ ଥିଲେ ନା।
ଆଉ ତମ ବାପା କହିଲେ ନା ସେ ଚଉଠି କରିଥାନ୍ତେ।
ଆବା।
ତମେ କାହିଁକି ଆସିଥିଲ? ତମେ ଅଷ୍ଟମଙ୍ଗଳା ଭାର ଆଣିକି ଆସିଥାନ୍ତ।
ଆଜ୍ଞା। ନାଇଁ, କହିଲେ।
ଆରେ ବାପା, ମୁଁ କହିଥିଲି। ମୁଁ କହିଲି, ବାପା, ଘରେ ଘିଅ ନାହିଁ କି ସଳିତା ନାହିଁ।
ବାପା।
ବାପା ମତେ ସଫା ସଫା ବୁଝେଇଦେଲେ, ଘିଅ ଦାୟିତ୍ୱ ପୁଅର। ଯଦି ସଳିତା କଥା କହୁଛୁ ତ ଶାଶୁର ସେଇ ପୁରୁଣା ସାୟାରୁ ଖଣ୍ଡେ ଚିରିକି ପକେଇଦେ। ତମେ ନିଜେ ଚିନ୍ତା କଲ, ଆଜି ଭଳି ବାସର ରାତିରେ ଶାଶୁର ସାୟାଟାକୁ ଏ ଦୀପରେ ପକେଇ ମୁଁ ଜଳେଇଥାନ୍ତି, କାଲି ସକାଳେ ଗାଁ ଲୋକ ମତେ କଣ କହିଥାନ୍ତେ?
ଆବା।
ଦେଖ ରେ ଦେଖ, ଚଉଠି କରିବାକୁ ଏମିତି ଉତ୍ପାତ ହେଲେ ଯେ ଶାଶୁର ସାୟାଟାକୁ ଜାଳି ଦେଲେ।
Don't worry. Not crying, be happy. ତମେ ଭଗବାନଙ୍କୁ ଧନ୍ୟବାଦ ଦିଅ।
କଣ ପାଇଁ ଧନ୍ୟବାଦ ଦେବି?
ବୋଲେ ମୋ ବାପା ତମକୁ ମୋ ବୋଉର ଛାୟା କଥାଟା କହିଲା, ତାଙ୍କ ଫେରିବାଲା ଲୁଙ୍ଗି କଥାଟା କହିନି। ଆବା, ସିଏ ଯୋଉ ଫର କରିକି ଜଳିଥାନ୍ତା, ଆମେ ଚଉଠି କିଅଣ କରିଥାନ୍ତେ? ଆମେ ତ ସେଠି ହେଇଥାନ୍ତେ କା। ଆయ్ୟୋ ଶାନ୍ତି, ମୁଁ ଦେଖୁ ତମ ମୁଣ୍ଡରେ ବୁଦ୍ଧି ସୁଦ୍ଧି ଗୋଟେ କିଛି ନାହିଁ।
କଣ ବୁଦ୍ଧି ଆସିବ?
ଆବା, ମୋ ବାପା ପାଖରେ ବୋଉର ଛାୟାଟାକୁ ନେଇଯାଇଥିଲେ ବୋଲେ ସଳିତା 20 ଟଙ୍କାରେ ଆଉ ଅଲଗା ଜିନିଷ କିଛି କିଣି ଦେଇଥାନ୍ତେ କା।
ଛି! କେତେ ମିନ୍ ମାଇଣ୍ଡ ତମେ, କେତେ କଦର୍ଯ୍ୟ ତମ ଚିନ୍ତାଧାରା।
ଆଜ୍ଞା। କିଅଣ?
ଆଜି ଭଳି ବାସର ତମେ ମତେ ଏଇ ଟାଇପର କଥା କହୁଛ, କାଲି ସକାଳେ ତମେ ଆଉ କଣ କହିବ? ଶୁଣ, ଏ ଶାନ୍ତି ଥରେ ଅଶାନ୍ତି ହେଲେ ଏଇଥିରେ ମୁତିକି ତମ ଠାକୁରର ଦେଇ ପିଣ୍ଡି ଛାଡ଼ି ସବୁଆଡେ ସେ ଓଳେଇକି ଛିଞ୍ଚି ଦବ। ଆଉ ତମ ବାପା ଉଠିଲା ପରେ କହିବେ, ବୋହୂ ମୋର ଏତେ ସଂସ୍କାରୀ ଯେ 4ଟା ରାତିରୁ ଉଠି ଗୋବର ପାଣି ପକେଇ ଓଳେଇ ଦେଇଛି।
ଆୟୋ ଶାନ୍ତି ଦେବୀ, ତମେ ସେମିତି ଜମା କରିବ ଦେଖା।
କାହିଁକି?
ବୋଲେ କିଅଣ ପାଇଁ କି ମୋ ବୋଉର ସେ ଅଭ୍ୟାସଟା ଅଛି। ବୋଲେ ତମେ ତାହେଲେ ଓଳା ଓଳେଇ ଚିନ୍ତା ଚିନ୍ତି କରି ତମେ ଯେତେବେଳେ ଥକି ପଡିଥାନ୍ତ, ଇଏ ଓଣ୍ଡରା ପିଲାଟା କିଅଣ କହିଥାଏ ତମେ ଜାଣିଛ କି?
କଣ କହିଥାନ୍ତ?
ଆୟୋ ଶାନ୍ତି ଦେବୀ, କିଅଣ ମୁତି ଦେଲ କି?
ଏଇ! ସେ ମୁତିଆ କଥା କହିଲା, ଭଲ ଡବ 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 ବଜେଇଲ। ଆରେ ଏଇଟା ବାସର ଘର, କିଛି ରୋମାଣ୍ଟିକ ମ୍ୟୁଜିକ ଦିଅ। ଏଇଟା ବାସର ଘର, ଫାର୍ଷ୍ଟ ଟାଇମ ତାଙ୍କର ବାସର ରାତି, ରୋମାଣ୍ଟିକ। ସାଗର!
ଆବା।
ଆରେ ଇଏ କଣ ବଜେଇଲନି? ସେଇଟା ଲାକ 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 ଭଲ ଲାଗିବ? ସାଗର, ଏଇଟା ବାସର ଘର।
ଆବା।
ରୋମାଣ୍ଟିକ ଦିଅ ସାଗର, ରୋମାଣ୍ଟିକ ଦିଅ।
ଆବା, ଗୁଦଗୁଦା। ଆୟୋ ଶାନ୍ତି, ତମେ ମୋ ଜୀବନର ପ୍ରଥମ ମହିଳା।
ମୋର କିନ୍ତୁ ପ୍ରବଳ ମଇଳା।
ବାପା, ବୁଝିପାରୁନେ।
ତମ ଆଗରୁ 10 12ଟା ଘଇତା କରିକି ଆଇଛି ମୁଁ। ତୋ ମାଇ ବଦଳ ଘଇତା କଥା ତୁ ଶୁଣିକି ଏଇ ଲୁଟୁ କାଇ ବଜେଇ ଏମିତି କହୁଛୁ। ଯଦି ମୁଁ କହିଦେଲି, ବଜେଇବାର କଣ ଦରକାର ଥିଲା? ଅତି ଗୋଟେ ସୁନ୍ଦରୀ ଝିଅ ମୋର ହଜାର ଥିବେ। ଶୁଣ, ମୋ ଜୀବନ ଅନେକ ପୁରୁଷ ଆସିଛନ୍ତି, ଯାଇଛନ୍ତି, ସବୁ କିଛି ସାରି ଦେଇ ଯାଇଛନ୍ତି। ତାପରେ ଯଦି ତମେ ମତେ ଭଲ ପାଇବ କି ପ୍ରେମ କରିବ, ତାହେଲେ ମୋର ନୋ ଅବଜେକ୍ସନ। ଶୁଣ, ବାସର ଘରେ ଛନ୍ଦ ପକେଇଲ।
ଆବା।
କି ଚଉଠି ଘରଟା ହୁଗୁଳା ଟାଇପର ମତେ ଦେଖାଯାଉଛି।
ଆବା, not ହୁଗୁଳା, ଭେରି ଟାଇଟ୍ ଏକା।
କୁଆଡେ ଯାଉଥିଲ?
ଆବା, ଦିଆସିଲ ପାଇଁ ଯାଉଥିଲେ କା। ବୋଲେ ଦିଆସିଲ ଆଣିକି ଚଉଠି କରିବେ କା।
କାହିଁକି?
ବୋଲେ ବୋଲ ଗେରଗେରା କରିଦେବେ କା।
ଆ ପରେ କଣ ତମେ ଚଉଠି କରିବ?
ଆବା ଶାନ୍ତି, ତମେ ଗୋଟେ କଥା ଜାଣିନ, ବୋଲେ ମତେ ସେକେଣ୍ଡ ହ୍ୟାଣ୍ଡ ଗାଡି ଚଲେଇବା ପାଇଁ ଭାରି ମଜା ଲାଗେ ଏକା। ବୋଲେ ତମେ ବିଶ୍ୱାସ କରିବ ନା, କେତେ ଫଟୋ କାନ୍ଥରେ ସିଲ୍ ମାରିକି କାମ ଚଳେଇଛି। ଆୟୋ, ଭଗବାନଙ୍କୁ କିଅଣ କହିବି ଧନ୍ୟବାଦ ଦେବେ, ମୋର ଫାଷ୍ଟ ମ୍ୟାଚଟା ଗୋଟେ ଅଲରାଉଣ୍ଡର ପ୍ଲେୟାର ସହିତ ଖେଳିବା ପାଇଁ ଯାଉଛି ଏକା। ଆୟୋ ଶାନ୍ତି, ମୋ ଭିତରେ ଭିତରେ ଗୋଟେ ଅଲଗା ଅଲଗା ଫିଲ୍ ହଉଛି ଏକା।
ମତେ ବିରାଟ କୋହଲି ଭଳିଆ ଫିଲ୍ ହଉଛି। କିଏ ପାଇଁ ପଚାରିବୁନି କେ?
କଣ ପାଇଁ?
ବୋଲେ ମୋର ଫାଷ୍ଟ ମ୍ୟାଚଟା ସଚିନ ତେନ୍ଦୁଲକର ସହିତ ଖେଳିବା ପାଇଁ ଯାଉଛି ଏକା। ଆయ్ୟୋ ଶାନ୍ତି, ତମକୁ ଗୋଟେ ଛୋଟିଆ ରିକ୍ୱେଷ୍ଟ।
ଜାଡ଼ା ବାନ୍ଧି ଏତିକି ଲମ୍ବା ଦେଖିକି କହୁଛି ଛୋଟ ରିକ୍ୱେଷ୍ଟ।
ବୋଲେ ମ୍ୟାଚ୍ ଭିତରେ ହିଟ୍ ୱିକେଟ୍ ହେଲେ ଚଳିବ, ବୋଲେ ରନ୍ ଆଉଟ୍ କେବେ କରିବୁନି ଏକ।
ତମର କଣ ମୋ ଉପରେ ବିଶ୍ୱାସ ନାହିଁ?
ଆବା, ବିଶ୍ୱାସ ଅଛି ଏକା।
ମୁଁ ଗୋଟେ ଏମିତି ପୁରୁଣା ଖେଳାଳି ଅଛି, ବଲ ପଛେ ବାଉଣ୍ଡ୍ରି ବାହାରେ ଫୋପାଡ଼ି ଦେବି, ୱିକେଟ ଜମାରୁ ବି ଗଳେଇବି।
ଆବା ଆବା।
ସତ?
ସତରେ।
ମୋର ଚୁଡ଼ି ଭାଙ୍ଗିଯିବ। ଲାଜ ଲାଗିଲାଣି, ଏଇ ଲାଗୁଛି ଯିବ।